ଡ୍ରାଇଭରମାନଙ୍କର ଅଧିକାର, ସୁରକ୍ଷା, ବୀମା, ଭତ୍ତା ଆଦି 9 ଦଫା ଦାବି ନେଇ ରାଜ୍ୟର ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏହାକୁ ନେଇ ସଂଘ ପକ୍ଷରୁ ବିଭିନ୍ନ ତରିକାରେ ପ୍ରତିବାଦ କରାଯାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ମାତ୍ର ସେମାନଙ୍କ ଦାବିକୁ ସରକାର ବିଭିନ୍ନ ବାହାନା ଦେଖାଇ ଅଣଦେଖା କରୁଛନ୍ତି। ଏହାକୁ ନେଇ ସଂଘ ଉଦ୍ବେଗ ପ୍ରକାଶ କରିଛି। ସଂଘର ଦାବି ପୂରଣ ଦିଗରେ ସରକାରଙ୍କ ଅବହେଳା ପାଇଁ ଅସନ୍ତୋଷ ପ୍ରକାଶ କରି ଏବଂ ନିର୍ଦ୍ଦିଷ୍ଟ ସମୟରେ ପ୍ରତିକାର ନିମନ୍ତେ ଶନିବାର ଢେଙ୍କାନାଳ ଜିଲ୍ଲାର ଡ୍ରାଇଭରମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର, ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଡ୍ରାଇଭରମାନଙ୍କ ମୌଳିକ ଦାବି ଓ ସମସ୍ୟାଗୁଡ଼ିକୁ ସମାଧାନ ବିଗତ ବର୍ଷାଧିକ କାଳ ଆନ୍ଦୋଳନ କରୁଛନ୍ତି। ମାତ୍ର ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇ ସରକାର ସମୟ ଗଡ଼ାଇ ଚାଲିଥିବା ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ହଜାର ହଜାର ଡ୍ରାଇଭର ଦଣ୍ଡବତ ଯାତ୍ରା କରି ନବୀନ ନିବାସ ଅଭିମୁଖେ ଯାତ୍ରା କରୁଛନ୍ତି। ଏଥର କିନ୍ତୁ ମହାସଂଘ କଡ଼ା ଆଭିମୁଖ୍ୟ ଗ୍ରହଣ କରି ସମଗ୍ର ଜିଲ୍ଲାର ଏବଂ ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ଢେଙ୍କାନାଳ ଜିଲ୍ଲାର ଡ୍ରାଇଭର ସଭାପତି ନରୋତ୍ତମ ବେହେରାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ। ନରୋତ୍ତମ ବେହେରା, ଢେଙ୍କାନାଳ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ କାର୍ଯ୍ୟରତ। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଉ ଗୋଟେ ଆମର ଦାବିପତ୍ର ଦେବାକୁ ଆସିଛୁ। ଯେଉଁ ଦଣ୍ଡବତ ଯାତ୍ରା ଆମର ଚାଲୁଅଛି, ଯେଉଁ ରାଜ୍ୟ କମିଟିର ଭାଇମାନେ ଦଣ୍ଡବତ ଯାତ୍ରା କରି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି, ଯଦି ସରକାର ତାଙ୍କର ସେଠି ଦାବିପତ୍ର ଆମର ମାନି ନିଅନ୍ତି ତ ଠିକ୍ ଅଛି। ଯଦି ଦାବିପତ୍ର ନ ମାନନ୍ତି, ଭାଇମାନଙ୍କର କିଛି ଅସୁବିଧା ହୁଏ, ତାହେଲେ ଢେଙ୍କାନାଳ ଜିଲ୍ଲା ତରଫରୁ ଶ୍ରେଣୀ ଛାଡ଼ ଆନ୍ଦୋଳନ ପାଇଁ ପ୍ରଥମେ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦିଆଯିବ। ଜୟ ଜଗନ୍ନାଥ।